ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଗୋଟେ ଛୋଟ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ସକାଳୁ ସକାଳୁ ଏଠି ରେଡ଼ି ହେଇକି ବାହାରି ପଡ଼ିଲି। କୁଆଡ଼େ କହିଲେ? ମୋ ସାଙ୍ଗ ଘରକୁ। ମାନେ ବହୁତ ଦିନ ପରେ ମୋ ସାଙ୍ଗ ସହିତ ଦେଖା ହେଉଛି। ଯେଉଁଠି କଲେଜ ଟାଇମ୍ ଦେଖାଥିଲା, ଆଉ ଦେଖା ହେଇନଥିଲା। ଆଉ ସାଙ୍ଗ ପାଇଁ ଏଠି ନେଇଗଲି ଗୋଲ ଗୋଲ ରସଗୋଲା, କାରଣ ତା ମୁହଁକୁ ତ ମିଠା କରିବାର ଅଛି ନା, ଏତେ ଦିନ ପରେ ଦେଖା ହେଲା। ଆଉ ତା ଛୁଆମାନଙ୍କ ପାଇଁ ନେଇଗଲି ଚକୋଲେଟ୍, ଦୁଇଟି ଝିଅ ତାର। ଆଉ ଆମେ ଦୁଇ ଜଣ ଆସିକି ପହଞ୍ଚିଗଲୁ ସାଙ୍ଗ ଘରେ। ଆଉ ସାଙ୍ଗ ଆଣିକି ଆମକୁ କୋଲ୍ଡ ଡ୍ରିଙ୍କସ୍ ଦେଇକି ପୁରା ଅତିଥି ଚର୍ଚ୍ଚା ଜୋରସୋର ଚଲେଇଦେଲା। ତାପରେ ଆଉ ଦୁଇ ଜଣଙ୍କ ପୁରା ଟିକେ ଭଲ କି ଆଲିଙ୍ଗନ ଫାଲିଙ୍ଗନ ହେଇଗଲୁ। ଆଉ ଟିକେ ସାଙ୍ଗସାଥି ଏତେ ଦିନ ପରେ ଯେହେତୁ ଦେଖା ହେଇଛି, କ'ଣ ହବ। ସାଙ୍ଗ ଏଠି ମୋର କରିଥିଲା ଭାତ, ମଟନ୍, ପାମ୍ପଡ଼, ଆମ୍ବ, ସାଲାଡ଼ ସବୁ ତିଆରି କରିଥିଲା। ଆଉ ଆମେ ଖାଉଥିବା ସମୟରେ ଅନ୍ୟ ସାଙ୍ଗମାନଙ୍କ କଥା ମନେ ପକାଉଥିଲୁ। କଲେଜ ଟାଇମ୍ର ସେ ଆଚାର ଖାଇବା, ସେ ଗୁପଚୁପ୍ ଖାଇବା, ସେ ଚାଟ୍ ଖାଇବା, ଏସବୁ ଜିନିଷ ମନେ ପକାଉଥିଲୁ। ଆଉ ମଜାମସ୍ତି ସହିତ ଆମର ଖାଇବା ପିଇବା ବି ଚାଲିଥିଲା। ଆଉ ଆର ଲଙ୍ଗ୍ ଭିଡ଼ିଓ ମୁଁ ମୋ ଚ୍ୟାନେଲରେ ପକାଇ ଦେଇଛି, ଆପଣମାନେ ଯାଇକି ମୋର ଆର ଲଙ୍ଗ୍ ଭିଡ଼ିଓଟି ଦେଖିପାରିବେ। ମୋ ଚ୍ୟାନେଲକୁ ପ୍ଲିଜ୍ ଭିଜିଟ୍ କରନ୍ତୁ ଆଉ ଦେଖନ୍ତୁ। ଆଉ ଚ୍ୟାନେଲ୍ ଜଣେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଇଏ ହେଲା ତା ସାନ ଝିଅ, ଯିଏକି ବହୁତ ହି କ୍ୟୁଟ୍, ବହୁତ ସୁନ୍ଦର। କେମିତି ଲାଗିଲା କମେଣ୍ଟ ବକ୍ସରେ।